ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଶୁଭ ସକାଳ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବହୁତ ଦିନ ପରେ ଆମର, ଯେ କି 2 ମାସ ପରେ ଚିକେନ ହେବ ଆମର। ବର୍ତ୍ତମାନ ଚିକେନ ପାଇଁ ଯିବା, ଚାଲନ୍ତୁ ଯିବା। ଚିକେନର କେମିତି କ'ଣ ରେଟ୍ ଅଛି, କେମିତି କ'ଣ ପଚାରିବା, ଆପଣମାନଙ୍କୁ ଦେଖେଇବି। ଆଜିର ବ୍ଲଗ୍ କେମିତି କ'ଣ ରହିବ ଆପଣମାନଙ୍କୁ। ଚାଲ, ଲେଟ୍ କରିବାନି, ଚାଲନ୍ତୁ ଯିବା ଚିକେନ ଦୋକାନ, ସେଠି ଯାଇକି ଦେଖେଇବି ଆପଣଙ୍କୁ। ଚାଲ, let's go.
चलिए शुरू करते हैं।
ତ ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ। ଦେଖନ୍ତୁ, ଚିକେନ ଦୋକାନରେ ଚିକେନ ଅଛି। ଲେୟାର ହେଉଛି 240, 260, 70 ଅଛି ଆଉ ବ୍ରଏଲର ହେଉଛି 240 ଅଛି। ଦେଖନ୍ତୁ, ଆମ ଖଜୁ ଭାଇଙ୍କ ଦୋକାନରେ ଆସି ପହଞ୍ଚି ଯାଇଛୁ। ଖଜୁ ଭାଇ ବର୍ତ୍ତମାନ ମାରିଲେ 1.5 କିଲୋ ଚିକେନ ନେବୁ। ଆମର 2 ମାସ ପରେ ଖିଆ ଚାଲି ଖିଆ ହେବ, କାହିଁକିନା ଇଏ ମାସ ଚାଲିଲା, ଶେଷ ହେଇଗଲା। ମାର୍ଗଶିର ମାସ ଗୁରୁବାର ଶେଷ ହେଇଗଲା। ଏବେ ବର୍ତ୍ତମାନ ଆଜି ଚିକେନ ନେଇକି ଯିବା। ବର୍ତ୍ତମାନ ସମସ୍ତେ ଖାଇବେ। 2 ମାସ ହେଲା କେହି ଖାଇନାହାନ୍ତି ଚିକେନ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖିବେ, ଜମାରୁ ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଚାଲନ୍ତୁ ଯିବା, ପୁରା ଭିଡ଼ିଓରେ କଣ୍ଟିନ୍ୟୁ ମୂଳରୁ ଶେଷ ଯାଏ ଦେଖିବେ। ଚାଲ ଯିବା, ଦେଖନ୍ତୁ।
2,000 years later. One eternity later.
Chicken ନେଇକି ପହଞ୍ଚି ଯାଇଛୁ ଘରେ। ଚିକେନ 1.5 କିଲୋ ଆଉ ଚିକେନ ଅଛି 270। ତ ଫାଇନାଲ୍ ଆମର ଦେଖନ୍ତୁ, ବର୍ତ୍ତମାନ ଆମର ବହୁତ ଦିନ ପରେ ଚିକେନ ହେଉଛି। ଦେଖନ୍ତୁ, ଚିକେନର ସବୁ ପେଷ୍ଟ ଏବଂ ଆଳୁ ଭଜା ସରିଛି। ବର୍ତ୍ତମାନ ଛେଚା ହେଉଛି ପେଷ୍ଟ, ରସୁଣ, ଅଦା, ପିଆଜ ପେଷ୍ଟ ହେଉଛି। ବର୍ତ୍ତମାନ ଆମର ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ଆମର ରୋଷେଇ। ବର୍ତ୍ତମାନ ଚିକେନ ଆସିଛି। ଆମର ପିଆଜ କଟା ଚାଲିଛି ଏବଂ ଚିକେନ।
ଆଇଁଷ କୋଉଠି?
ଦେଖନ୍ତୁ, ଚିକେନ ଏଠି ଚିକେନ ରହିଛି।
ଖାଇନାହାନ୍ତି।
ବର୍ତ୍ତମାନ ଧନିଆ ପତ୍ର, ପିଆଜ କାଟୁଛନ୍ତି ମାଇ ଟେରେସା ସିଷ୍ଟର। ମସଲା କଷା ଚାଲିଛି ବର୍ତ୍ତମାନ, ମାନେ ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଦେଖନ୍ତୁ, ବର୍ତ୍ତମାନ ବହୁତ ଦିନ ପରେ ଆମର ଚିକେନ ହେଉଛି, 2 ମାସ ପରେ। ମାନେ ଚୁଲିରେ ହେଉଛି ତିଆରି ଚିକେନ।
ଫାଇନାଲ ଚିକେନ ଗୋଳା ଚାଲିଛି ଦେଖନ୍ତୁ। ୟା ଦ୍ୱାରା ପଡ଼ିଛି ତେଲ, ହଳଦୀ, ଲୁଣ ପଡ଼ିଛି। ବର୍ତ୍ତମାନ ଗୋଳା ଚାଲିଛି ଚିକେନ। ଗୋଳେଇବ। ବର୍ତ୍ତମାନ ଏଠି କଷା ଚାଲିଛି, ସେଠି ଆଳୁ ଭଜା ହେଇକି ରହିଛି, ଦେଖିପାରୁଛନ୍ତି। କିଛି ହବନି। ବର୍ତ୍ତମାନ କଲର ଗୁଣ୍ଡ ପଡ଼ିଲା। ବେଶୀ କଲର ଗୁଣ୍ଡ ପକେଇଲେ ଭଲ ନୁହେଁ, କାରଣ ଲାଲ ହେଇ ଆସିଲାଣି। ଏବେ ଦେଖନ୍ତୁ, ପୁରା ଲାଲ ହେଇଯାଇଛି। ପୁରା ଲାଲ ହେଇଗଲାଣି। ଆଉ ଟିକେ ଲାଲ ଆସିଲେ କଷା ହେଇଯିବ ପୁରା। ବର୍ତ୍ତମାନ ଏ ହେଉଛି ଆମର ମିଠା କାଠି ଏବଂ ଅଳେଇଚ ଆଉ ଏଇସବୁ ପୁରା ମାନେ କୁଟା ଯିବ। ବର୍ତ୍ତମାନ କୁଟା ହବ। ଦେଖନ୍ତୁ, ଏ ଗୁଣ୍ଡ ପଡ଼ିବ ତାର। କଷା ଚାଲିଛି ଦେଖନ୍ତୁ। ବର୍ତ୍ତମାନ ଆମର କୁଟା ହବ ଏଠି। ତେଲ ବାହାରିବ ତ ସବୁ ଧାରା ତେଲ ବାହାରିବ, କେବଳ ଏତାର ଲେୟାର, ଏଟା ଲେୟାର ବା ତେଲ ସବୁ ତାର ଅଧିକା ବାହାରିବ। ଏଇ ହେଇଯିବନି ନା ହବନି, ପୁରା ଲାଲ ହେଇ ଆସିଲା। ଏଠି ବର୍ତ୍ତମାନ ଆମର କୁଟା ଚାଲିଛି ଦେଖନ୍ତୁ, ସେମଦସ୍ତାରେ କୁଟା ଚାଲିଛି। ଆମର ଗରମ ମସଲା ହଉଛି। ବର୍ତ୍ତମାନ ଚିକେନ ଆମର ପଡ଼ିଯାଇଛି, ଚିକେନ କଷା ଚାଲିଛି ଦେଖନ୍ତୁ, ମସଲା ହେଇଯାଇଛି। ଚିକେନ ବର୍ତ୍ତମାନ କଷୁଛନ୍ତି। ଥାଳି ଘୋଡ଼ାଗଲା। ବର୍ତ୍ତମାନ ମୁଁ ଏଠି କଟୁଛି ଦେଖନ୍ତୁ, ପୁରା ପ୍ଲେନ୍ ହେଲାଣି। ଜାଳ ପକା ଦେଇ। ବର୍ତ୍ତମାନ କିଛି ସମୟ ପାଇଁ ଛାଡ଼ିଦେବା ୟାକୁ। ବର୍ତ୍ତମାନ ଆମର କଡ଼ାଗଲା। କଡ଼ାଗଲା, ଏବେ ଏଟା ଥାଳିଆ କଡ଼ାଗଲା ଦେଖନ୍ତୁ। ଇଏ ପୁରା ବଡ଼ ବଡ଼ ପିସ୍ କରିଦେଇଛି ନା ରେ? ହଁ, ଚାଲିଛି। ବର୍ତ୍ତମାନ ଆମର ଦେଖନ୍ତୁ, ଲାଲ ହେଲାଣି। ଘୋଡ଼ାଗଲା। ହେଇଗଲାଣି ଆମର କଷିଆ ଚିକେନ ପୁରା ରେଡ଼ି। ଆଳୁ ହେଇଗଲା ନା ଦେଖନି, ଆଳୁ ହେଇନି। ଆଳୁ ବି, ଆଳୁ ଟିକେ କଞ୍ଚା ଅଛି, ଆଳୁ ହେଇନାହିଁ, ପୋଡ଼ାଗଲା, ସିଝିଯିବ। ଆଉ ଟିକେ ବାମ୍ଫ ହେଇଗଲେ ହେଇଯିବ, ସିଝିଯିବ। କଷା ଟିକେ କଢ଼ା ହବ। ଏଇ ମାଛଟା ଝିଅ ଏଇଲ, ଏଇ ତାରା ମାଛଟା ଏଇଟା। ହଁ, ଏଇ ମାଛଟା ରହିଲା କି ଏଇଟା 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 ବାପାଙ୍କ ପାଇଁ। ଗରମ ପାଣି ଆସିଯାଇଛି, ବର୍ତ୍ତମାନ ଦିଆଯିବ। ଗରମ ପାଣି ହେଇଗଲାଣି। ଲୁଣ ହେଇଛି ନା? ଲୁଣ, ଗରମ ପାଣି ଟିକେ ଦିଆଯିବ। ହେଇନି? ଆଁ, ଗରମ ପାଣି ଫାଇନାଲ ଗରମ ପାଣି ଦିଆଗଲା। ଜଷ୍ଟ ଆଲୁଆ ଦିଆଗଲା ଫାଷ୍ଟ। ଗରମ ପାଣି। ଗରମ ପାଣି ଦିଆଗଲା, ଫୁଟିବ ଗରମ ପାଣି। ଲାଷ୍ଟରେ ଗରମ ପାଣି ଦିଆଗଲା। ଜାଳ ଯିବ, ଜାଳ ପଡ଼ିବ, ଜାଳ ଜାଳ ପେଲି ଦିଅ, ଜାଳ ପେଲି ଦିଅ, ପେଲି ଦେ। ଜାଳ ପଡ଼ିଗଲା, ଫୁଟିବ। ଘୋଡ଼େଇ ଦେ, ଘୋଡ଼େଇ ଦେ। ଲୁଣ ପଡ଼ିଗଲା, ଲୁଣ ପଡ଼ିଗଲା, ତାକୁ ଢାଙ୍କେଇ ଦେବା। ନା, ଲୁଣ ହେଇଛି ନା? ଟେଷ୍ଟ କରା। ଗରମ ମସଲା ଗୁଣ୍ଡ ପଡ଼ିଗଲା, ଅଳେଇଚ ଗୁଣ୍ଡ ସବୁ ପଡ଼ିଗଲା, ମିଠା କାଠି ସବୁ ଗୁଣ୍ଡ ହେଇକି ରହିଥିଲା, ପଡ଼ିଗଲା। ଦେଖନ୍ତୁ, ଫାଇନାଲ ଲାଷ୍ଟ ସବୁ ଗୁଣ୍ଡ ପଡ଼ିଗଲା। ଏଟା ଢାଙ୍କେଇ ଦେବେ, ଫୁଟିଲା ପରେ ଆପଣ କଢ଼ାଯିବ। ମୁଁ ଟେଷ୍ଟ କରିବି। ହଁ, ଦେଖନ୍ତୁ, ମୁଁ ବର୍ତ୍ତମାନ ଟେଷ୍ଟ କରିବି ଲୁଣ ହେଇଛି ନା ନାହିଁ। ଲୁଣ ହେଇଯାଇଛି। ହଁ, ଅଲଣା ଟିକେ ହେଇଗଲା, ଲୁଣିଆ ହେଇଗଲା।
ଲୁଣ ପକେଇଲୁ, ପଛରେ ଫେରେ ଲୁଣ କାଇଁ?
ନା, ଲୁଣିଆ ଠିକ ଅଛି, ଠିକ ଅଛି। ପାଣି ଟିକେ ଫୁଟିଯିବ, ଦେଇଦେ। ଟକମକ ହେଇ ଫୁଟିଲା ବର୍ତ୍ତମାନ। ଆଉ ଟିକେ ଫୁଟିଯାଉ, କିଛି ହବନି, ପାଣି ମରିଯିବ। ହଁ, ବର୍ତ୍ତମାନ ଲାଷ୍ଟରେ ମାନେ ଫୁଟିଲାଣି, ଢକ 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 ହେଇଛି। ବର୍ତ୍ତମାନ ଆମର ହେଇଯାଇଛି ପ୍ରସ୍ତୁତ। ଆମର ଚୁଲିରେ ତିଆରି ହେଇଛି ଆମର ଚିକେନ ଝୋଳ। ବର୍ତ୍ତମାନ ଲାଷ୍ଟରେ ଆମର ଓହ୍ଲା ହେଇଗଲା, ଓହ୍ଲା ହେଇଗଲା, ଆମର ଓହ୍ଲା ହେଇଗଲା।
ଆପଣମାନଙ୍କୁ ଦେଖେଇବି। ଦେଖିଲେ ଆପଣମାନେ, ଆମର ଆଜି ବହୁତ ଦିନ ପରେ ଚିକେନ ହେଇଥିଲା। ଦେଖନ୍ତୁ, ଟେଷ୍ଟ କରିକି କ'ଣ ଲାଗିବ।
A few moments later. 2000.
Final ଆମର ଦେଖନ୍ତୁ, ବର୍ତ୍ତମାନ ଆମର ଟେଷ୍ଟ ହବ ଚିକେନ ଏବଂ ଭାତ। ସାଲାଡ଼ ଗୋଟେ କରିଦେଇଥିଲି, ହେଇଥାନ୍ତା। ଟେଷ୍ଟ ହବ ଚିକେନ କେମିତି କଣ।
ଅଳ୍ପ ବାପା ଖାଇଲ।
ପୁରା ଗରମ ଅଛି।
ତୁ ଏଟା ଖାଉନୁ।
କୋଉଟା? କଷାଟା ଆଣି ଦେଇକି କଷା। ଆহ, ସୁନ୍ଦର ହେଇଛି। କଷା ବଢିଆ ହେଇଛି କଷା।